ଦିନ 2ଟା ଗୁରୁଜୀ ପଳେଇବେ, ଅପେକ୍ଷା କରୁଛି।
ଖାଲି ଠିଆ ହେବା ଅପେକ୍ଷା।
ମହାରାଜ, ଆଜି ଆସିଛି ତ୍ରିପୁର ବିଜୟୀ ମହାରାଜା କଂସ ଆସିଛନ୍ତି ରାଜଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କରିବା ପାଇଁ ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ।
ମହାରାଜ ମହାରାଜ,
ଆଜି ଏହି ମୁହୂର୍ତ୍ତରେ, ଏହି ଶୁଭ ସମୟରେ ହିଁ ରାଜଗୁରୁଙ୍କୁ କରିବୁ ଦର୍ଶନ।
କରିଥିଲା ପାପ।
ହେ କେଶବ, ହେ ମହାମାନବ, ଏ ମୁଁ କଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଉଭା ସର୍ପତି ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ। ବେନି ଭୁଜେ ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖେ ମୁହିଁ ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ବେନି ନେତ୍ରେ ଦେଖେ ମୁହିଁ ସମୁଦ୍ରର ସୀମାହୀନ ଢେଉ। ହେ କେଶବ, ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ପ୍ରଚାର ପ୍ରସାର କରିବା ପାଇଁ ସେ ଭଗବାନ ଶ୍ରୀ ଜଗନ୍ନାଥ ନିର୍ଦ୍ଦେଶ ଦେଇଥିଲେ। ତଥାପି ମୋ ମୁହଁରୁ ଯେତେବେଳେ ବାହାରିଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆମର ଏଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସି ମୁଁ କ୍ଷମା ଭିକ୍ଷା ମାଗୁଛି। ହେ ପ୍ରଭୁ ଜଗନ୍ନାଥ, ଯାହା ବି ହେଇଛି ଆପଣଙ୍କର ପ୍ରଚାର ପ୍ରସାର, ଆପଣଙ୍କର ନିର୍ଦ୍ଦେଶରୁ ତୁମେ ମୋତେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏ ହେଉଛି ତ୍ରିପୁର ବିଜୟ ମହାରାଜ କଂସର ଆଦେଶ। ସେଥିପାଇଁ ପ୍ରଭୁଙ୍କ ପାଖକୁ ଆସି ଶରଣାପନ୍ନ ହେଲେ ତାହା ମୁକ୍ତି।
ଏବେ କେମିତି ଅନୁଭବ ହେଉଛି ଆପଣଙ୍କୁ?
ଏବେ ତ ବହୁତ ଜଗନ୍ନାଥଙ୍କର ଶରଣାପନ୍ନ ହେଲା ପରେ ମୁକ୍ତି ମିଳିବ। ପ୍ରଭୁଙ୍କ ଦର୍ଶନ କଲା ପରେ ପଇତା ବିସର୍ଜନ କରିବି ମହୋଦଧିରେ, ତାପରେ ସେଇ।
ସମୁଦ୍ର, ହେ ବରୁଣ ଦେବତା, ହେ ଜଳ ଦେବତା, 11 ଦିନ ଧରି କଂସ ଭୂମିକାରେ ଅଭିନୟ କରିଥିବାରୁ ଆଜି ମୁଁ ପାପ ଧୋଇବାକୁ ଆସିଛି ତୁମରି ପାଖକୁ ପ୍ରଭୁ। ଏ ପଇତା ବିସର୍ଜନ କରିବାର ଏଇଟା ପାପ ଧୋଇ ଆସିଛି। ପଇତା ବିସର୍ଜନ କରି ମୋର ପାପକୁ ମୁଁ ଏଇଠି ଧୋଇ ଦେଇ ମୋର ସର୍ବାଙ୍ଗ ଶରୀରକୁ ମୁକ୍ତି କର ପ୍ରଭୁ, ପବିତ୍ର କରିଦିଅ ହେ ସାଗର ଦେବତା, ପବିତ୍ର କରିଦିଅ। ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚରେ ମୁଁ କଂସ ଭୂମିକାରେ ଅଭିନୟ କରିଥିବାରୁ ଆଜି ମହୋଦଧିରେ ପଇତା ବିସର୍ଜନ କରି, ମହୋଦଧିରେ ପଇତା ବିସର୍ଜନ କରି, ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରି, ସେଇ ଜଗନ୍ନାଥଙ୍କର ଦର୍ଶନ ସାରି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ଭିକ୍ଷା ମାଗିଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, 11 ଦିନ ଧରି ଆପଣଙ୍କୁ କଟୁବାକ୍ୟ କହିଥିବା ଯୋଗୁଁ ଆଜି ମୁଁ ଆପଣଙ୍କର ପାଦ ତଳେ କୋଟି କୋଟି ପ୍ରଣାମ କରି କହୁଛି, ପ୍ରଭୁ, ଯଦି କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ କ୍ଷମା କରନ୍ତୁ। ହେ ଜଗତକର୍ତ୍ତା, ହେ ଜଗନ୍ନାଥ, ଆଜି এই ଶରୀରକୁ ପବିତ୍ର କରନ୍ତୁ ପ୍ରଭୁ। ହେ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବନ୍ତୁ ମେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗକେ ଆସନ୍ ଆଜ୍ଞା।
ହଁ, ଆଚ୍ଛା।
ଜୟ ଜଗନ୍ନାଥ।
नहीं हुआ है, मेरे को माफ करना।
अब जगन्नाथ जी का दर्शन हो ही गया।
हाँ।
आ ही गए, सब ठीक। 2 मिनट बोलिए, क्या क्या बोले।
ମହାମନ୍ତ୍ରୀ।
ମହାରାଜ।
କିଣି ପିଲାର ମତେ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର।
ମହାରାଜ।
ରେ କଂସ, ତତେ ଯିଏ ବଧିବ ସେ ପଢୁଛି କୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରା।
ମହାରାଜ।
କଣ ସତରେ ସମ୍ଭବ ହେବ ମହାମନ୍ତ୍ରୀ ସେଇ ଦୈବବାଣୀ?
ନା ମହାରାଜ, ସାମାନ୍ୟ ଗୋଟାଏ ଦୈବବାଣୀ କେବେ ହେଲେ ସତ୍ୟରେ ପରିଣତ ହେବ ନାହିଁ ମହାରାଜ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଦି ବଶବର୍ତ୍ତୀ ଯାର, ଯା ନିର୍ଦ୍ଦେଶେ ଗ୍ରହ, ତାରା, ନକ୍ଷତ୍ର ମଣ୍ଡଳୀ ଭୃତ୍ୟପଣେ ହୁଅନ୍ତି ଆତଯାତ, ରମ୍ଭା, ମେନକା, ଉର୍ବଶୀ ପଦ ଯାର କରନ୍ତି ମଞ୍ଚାଳନ। ସାମାନ୍ୟ ଗୋଟାଏ ଦୈବବାଣୀ ମହାରାଜ? ନା ମହାରାଜ, ନା।
ନା, ବଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର। ଦେବ ଦେବ ମହାଦେବ ଯାର ଇଷ୍ଟ ଦେବତା, ହେ ଶଙ୍କର, ରୁଦ୍ର କୃପା ବଳେ ରୁଦ୍ର ଶୁଣ କରାୟତ୍ତ ମୋର। ରୁଦ୍ର ଶୁଣ, ରୁଦ୍ର ଶୁଣ କରିବି ବିନାଶ, ନିରଙ୍କୁଶ କରିବି ଶାସନ, ସ୍ୱର୍ଗ, ମର୍ତ୍ତ, ପାତାଳ, ତଳାତଳ, ରସାତଳ।
ତାପରେ ମହାରାଜ, ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ପାତାଳରେ କଂସ।
ସମସ୍ତେ ଉଚ୍ଚାରଣ କରିବେ ଓಂ ନମଃ କଂସାୟ।
ଓମ୍ ନମଃ କଂସାୟ, ଓମ୍ କଂସାୟ ନମଃ।
अच्छा, उनके लीला के समय एक वेदांगी जय श्री जगन्नाथ कह दिया, क्या जुर्माना किया उनके? कितना?
उनको ये मथुरा नगरी है, मथुरा नगरी में तुम जगन्नाथ का नाम, कृष्ण का नाम लेना है तो सिर्फ कंस महाराज का नाम लो।
कितना जुर्माना कर दिया?
50 लाख रुपए देना।
ठीक है, आपने भी तो फिर दे दिया नाम रामकृष्ण जी। राम का नाम क्यों लेते हो? तो राम का नाम ले ही लिया।
हाँ।
ठीक है, देखो भाई, इनको फल दो।
କଂସ ଭୂମିକାରେ ଅଭିନୟ କରୁଛି। ସେତେବେଳେ ଯିଏ ରାମ ନାମ ଉଚ୍ଚାରଣ କରୁଛି, ତାକୁ ମୁଁ ଅନେକ ଦଣ୍ଡବିଧାନ କରୁଛି, କିନ୍ତୁ ସବୁ ତାଙ୍କରି ଲୀଳା ପ୍ରଭୁ। ତାଙ୍କରି ନିର୍ଦ୍ଦେଶରେ ଧର୍ମର ଜୟ, ଧର୍ମର ବିନାଶ ପାଇଁ ଅଧର୍ମର ପ୍ରତୀକ ରୂପରେ ମୁଁ ଅଭିନୟ କରୁଛି। ସେଥିପାଇଁ ଆଜି ଆପଣଙ୍କର ଚରଣାରବିନ୍ଦରେ ମୁଁ କ୍ଷମା ଭିକ୍ଷା ମାଗୁଛି। ଯଦି ବି କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ମହାରାଜ କଂସ ଭାବରେ ଗୋରକ୍ଷା କରନ୍ତୁ, ଗୋ ସୁରକ୍ଷା କରନ୍ତୁ, ତା ସହିତ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ, ଦାଣ୍ଡ ଦ୍ୱାର ଏସବୁ ନିର୍ଦ୍ଦେଶ ମାନ ରହିଛି ପ୍ରଭୁ। ଯଦି ବି କିଛି ଭୁଲ ରହିଛି, ତାହେଲେ କ୍ଷମା କରିବେ।
ठीक है।
हर हर महादेव। गंगा देवी की जय, सुदर्शन भगवान की जय, चंद्रमौलीश्वर भगवान की जय, नरनारीश्वर भगवान की जय, गंगा भगवती की जय, कमला भगवती की जय, गोवर्धनाथ भगवान की जय, नमः पार्वती पते हर।
यात्रा हो गई। खत्म ହେଲା କେବେ?
ये जो मंदिर आदि के ऊपर जो जुर्माना लगा है, व्यवहारिक जुर्माना लगाया है कि जिससे कि भरे भी 20 लाख असर्फी या क्या लगाया है, वो सब व्यवहारिक उतरने वाला है।
कितना लगाया?
50 लाख है, 20 लाख।
वो देंगे?
हाँ, देंगे।
देंगे, अच्छा।
हाँ।
तो उसका फिर उपयोग होगा?
हाँ, उपयोग होगा।
बात हो गई, उसका देना है।
वो तो देगा, बैठे देगा।
बताओ महाराज।
जो बोलते हैं वहाँ सामने भी उसको लागू कर दो।
हाँ, वो मंदिर देंगे, बढ़िया।
हाँ।
समाज आदि का कार्य होगा उससे।
हाँ, समाज के काम होता है।
हाँ।
जो पुराण में जो कंस था, वो खलनायक था। बरगढ़ का जो कंस है, जो मथुरा कंस है, वो प्रजाओं को न्याय देता है, नायक।
बढ़िया, थोड़ा कितने जना ଆସିଛନ୍ତି?
ଆଉ 5 ଜଣ।
ଆଜି ପଡ଼ିବେ ନା ରହିବେ?
ଆଜି ରହିବେ।